କି ଅବସ୍ଥା କୁହ, କି ଅବସ୍ଥାରେ ଆମେ ଆଜି ଅଛୁ ଭଗବାନ! କେମିତି ଆମ ମଣିଷ ଜୀବନ ଆମକୁ ନ ମାରି ଦେଇକି କାହିଁ ରଖିଲ? କେମିତି ଆମ ପୁଅକୁ ନେଲ? କେଉଁ ଅବସ୍ଥାରେ ରୋଷେଇ କରିବାରେ କବାଟ ଖୋଲେଇ ଦଉନାହାନ୍ତି ପ୍ରଶାସନ ଆମକୁ। ଘରେ ଝାଡ଼ା ଘରେ ପରିସ୍ରା ଆମେ କରୁଛୁ, ସାରା ବୁଲୁଛନ୍ତି, ଆମେ କବାଟ ଦେଇ ପଇଛୁ। ଗେଟ୍ କତିରେ ଥିଲେ ସାଡ଼କୁ ଯାଇଥିଲୁ।
ନା କଣ ଆପଣଙ୍କର?
ସାବିତ୍ରୀ ବର୍ଦ୍ଧନ। ଆମେ କାଲି ସେଠିକି ଯାଇଥିଲୁ। ଆମେ କହିଲୁ ଆମକୁ ବାଟ ଖୋଲ, ଆମ ବର୍ଜ ସବୁ ତାର କାଟି ଦେଉଛନ୍ତି, ଆମେ ଦେଖିବାକୁ ଯିବୁ। ନା, ଆମେ ତମକୁ ଛାଡ଼ିବୁନି। ଆଉ ସେମିତି ପେଲା ଠେଲା ଭିତରେ ପିଲା ସବୁ ଥିଲେ, ଚିପି ଚାପି ହେଇଗଲେ। ପାଣି ବୋତଲ ଛାଟିଲେ ଆମ ଛୁଆ, ଟିକି ଟିକି ଛୁଆ ସବୁ ଛୋବ ଚାଲିଗଲେ ସେଠି। ପାଣି ବୋତଲ ଛାଟିଲା ଭିତରେ ସେଇଠୁ ପଶିଟା ଆସି କାଲି ଛିନି ଛିନିଆକିରି ବାଡ଼େଇ ପକେଇଲେ, ମୋ ଅଣ୍ଟାରେ ବାଡ଼ି ଦେଲେ। ମୁଁ ଛିଡ଼େଇ ଆଣ୍ଠେଇ ଆଣ୍ଠେଇ ଆସି ପଡ଼ିଗଲି। ଗୋଟା ପୁଅ ମୋତେ ଘିନି ଆଇଲା ସେଠୁ। କେମିତି କ'ଣ କରିବୁ ଆମେ ଏଠି? କାଲି ରୋଷେଇବାସ ଖିଆ ପିଆ ନାହିଁ, ଆମ ପାଇଁ କିଛି ନାହିଁ। ଆମେ ଘରେ ଝାଡ଼ା ଘରେ ପରିସ୍ରା କରୁଛୁ, ଘର ଭିତରେ କବାଟ ଦେଇ ପଇଛୁ। ଗାଡ଼ି ବୁଲୁଛନ୍ତି, ପୁଲିସ ବୁଲୁଛନ୍ତି, ଗାଁ ସାରା ବାଡ଼ଉଛନ୍ତି।
କାଲି ରାତିରେ ପୋଲିସ ପଶିଥିଲେ?
ଗେଟ୍ କତିରେ ଥିଲେ, ହଁ।
ଗାଁ ଭିତରେ ପଶିଥିଲେ କଣ?
ମୁଁ ଦେଖିନି କିଏ ସାଡ଼େ କୋଡ଼ି ଥିବେ କି କଣ।
ଲୋକ ବର୍ତ୍ତମାନ ଘରକୁ ଆସିନାହାନ୍ତି, ଫେରି ପାରୁନାହାନ୍ତି କଣ?
ସେ କଥା ଆମେ କିଛି ସନ୍ଧାନ ପାଇପାରୁନୁ, କୁଆଡ଼େ କିଏ ଯାଇଛନ୍ତି। ଆମେ ତ ଦାଣ୍ଡକୁ ବାହାରି ପାରୁନୁ ସକାଳ ପହରୁ ଆଜି।
ଆପଣଙ୍କର କିଏ ଅଛି, ଯାଇଛି କି?
ଆମର ତ ପୁତୁରା ହେଉଛି ଦେବ, ଆଉ ପୁଅ ତ କୋଉଠି ଘରକୁ ଆସିନି, କୁଆଡ଼େ ଅଛି କି କୁଆଡ଼େ ଯାଇଛି, କ'ଣ କରିଛି।
କଣ ପୁଅ ନାଁ କଣ?
ପୁଅ ମାନସ କୁଆଡ଼େ ଯାଇଛି। କେମିତି ଏଠି ରହିବୁ ଆମେ? କେଉଁ ପ୍ରକାର ରହିବୁ? ରୋଷେଇବାସ ଖିଆପିଆ ନାହିଁ, କିଛି ନାହିଁ, କେମିତି ଆମେ ରହିବୁ ଏଠି? ନିବେଦନକୁ ଆମେ କ'ଣ ସରକାରକୁ କରିବୁ? ସରକାରକୁ କ'ଣ ଜଣାପଡ଼ୁନି ଆମେ କେଉଁ ଅବସ୍ଥାରେ ଅଛୁ? ଆମେ ଆଉ କ'ଣ କରିବୁ? ଆମେ ଯାହା କହିଲା ବେଳକୁ ଆମ କଥା କ'ଣ ରହୁଛି ନା କ'ଣ କରୁଛୁ? ବାଡ଼େଇ ବୁଡ଼େଇ ଜବରଦସ୍ତ କରିକିରି ୟା ହେଉଛି। ଆମେ କ'ଣ କହିପାରିବୁ? ସରକାରକୁ ଜଣାପଡ଼ୁନି କ'ଣଟା ହେଉଛି? ଆମେ ତାକୁ ଭୋଟ ଦେଇଥିଲୁ, ଏ କରିଥିଲୁ, ଆମେ ତାକୁ ଜଣାପଡ଼ୁନି? ଆମେ କ'ଣ ସରକାରକୁ କହିପାରିବୁ କେଉଁ କଥା? କାଲିଠାରୁ ଖାଇନୁ କିଛି, କାଲିଠାରୁ କିଛି ଖାଇନୁ। କ'ଣ ଖାଇବୁ ଆଉ? କାଲିଠାରୁ ଉପାସ ପଡ଼ିଛୁ ସେମିତି ଏତେବେଳେ ହେଲା। ଆମେ ଆମକୁ ଦେଖିପାରୁନା, ଆମେ କେମିତି ଦେଖାଯାଉଛୁ? ଆମର ତ କବାଟ ଫିଟୁନି, ଆମେ କେଉଁଠୁ କ'ଣ ଆଣିକିରି ଖାଇବୁ? ଦୋକାନ ପଟା ତ ସବୁ ବନ୍ଦ, ଆଉ କେଉଁଠୁ କ'ଣ ଆଣିକିରି ଖାଇବୁ ସଉଦାପତ୍ର?
ମନୋରମା ଖଟୁଆ, ଘର ଢିଙ୍କିଆ। ଗାଁ ନିର୍ଦ୍ଦିଷ୍ଟ କଥା ପଛରେ ମୁଁ କହିବି। ମୋ ନାଁ ମନୋରମା। ପୋସ୍କୋ ମୁଭମେଣ୍ଟରୁ 2005ରୁ ଏ ଲଢ଼େଇ ଚାଲିଛି। ମୁଖ୍ୟ କଥା ପ୍ରସଙ୍ଗ ଉଠୁଛି, ପୋସ୍କୋ ବେଳେ ଯେଉଁମାନଙ୍କ ନାଁରେ ମିଛ କେସ୍ ଥିଲା, ସେ କେସ୍କୁ ବର୍ତ୍ତମାନ ପ୍ରତ୍ୟାହୃତ କରାଯାଉ, ସମସ୍ତଙ୍କ ନାଁରେ ଉଠାଯାଉ। ପୋଲିସ ଯେଉଁଭଳି ଭାବରେ ଢିଙ୍କିଆ ଗାଁ ଚାରିପଟ ରହିଛି, ପୋଲିସ ମୁତୟନ ହଟାଯାଉ। କାଲି ତ ବାରିକେଡ଼ ପୋଲିସ ଉଠେଇ ଦେଇଛି। ଆଜି ଢିଙ୍କିଆର ଗୋଟେ ଶାନ୍ତିମୂଳକ ବାତାବରଣ ଫେରିବା ଦରକାର। କମ୍ପାନୀ ହେବ ନହେବ ସେଇଟା ବଡ଼ କଥା। ବର୍ତ୍ତମାନ ପୋସ୍କୋ ବେଳେ ଯେଉଁମାନେ ଦଲାଲଗିରି କରୁଥିଲେ, ସେଇମାନେ ପୁଣି ଜିନ୍ଦଲ ବେଳେ ଦଲାଲଗିରି କରି ସାଧାରଣ ଲୋକମାନଙ୍କୁ ଅଡ଼ୁଆରେ ପକେଇଛନ୍ତି। ତେଣୁ ବର୍ତ୍ତମାନ ଯେଉଁମାନେ ଦଲାଲଗିରି କରୁଛନ୍ତି, ସେମାନଙ୍କୁ ତୁରନ୍ତ ଚିହ୍ନଟ କରାଯାଉ, ସାଧାରଣ ଲୋକମାନଙ୍କ କଥାକୁ ବିଚାରକୁ ନିଆଯାଉ, ସାଧାରଣ ଲୋକମାନଙ୍କର ଜୀବନରେ ଶାନ୍ତି ଫେରାଇ ଆଣନ୍ତୁ। ପ୍ରଶାସନ ପାଖରେ ସବୁ ପ୍ରକାର ଖବର ଅଛି। ପୋସ୍କୋ ମୁଭମେଣ୍ଟ ବେଳେ ଯେଉଁମାନେ 400 କୋଟି ଟଙ୍କା ଯାହା ପିଛରେ ଖର୍ଚ୍ଚ ହେଲା ସାଧାରଣ ଲୋକମାନଙ୍କୁ ହଇରାଣ କରିବା ପାଇଁ, ବର୍ତ୍ତମାନ ସେଇ ଲୋକ ପ୍ରଶାସନ ପାଖରେ ଅଛନ୍ତି। ତେଣୁ ପ୍ରଶାସନ ସେ ଲୋକକୁ ଚିହ୍ନଟ କରି ସାଧାରଣ ଲୋକଙ୍କ ସାଙ୍ଗରେ ଶାନ୍ତିମୂଳକ ବାତାବରଣ ଭିତରେ ଆଲୋଚନା କରୁ। ଶିଳ୍ପ ହେବ କି ନହେବ, ଲୋକମାନେ ତାଙ୍କର ମତାମତ ଦେବେ। ବର୍ତ୍ତମାନ ଗାଁକୁ ଶାନ୍ତି ଫେରିବା ଦରକାର। ପୋଲିସ ମୁତୟନ ଯେଉଁ ହେଇଛି, ପୋଲିସ ହଟିଯାଆନ୍ତୁ। ଗାଁରେ ଶାନ୍ତିମୂଳକ ବାତାବରଣ ଭିତରେ କମ୍ପାନୀ ଆସୁ, ସମସ୍ତ ପ୍ରକାର ଆଲୋଚନା କରାଯାଉ। ଆଲୋଚନା ଭିତରେ ଗୋଟା ପରିବର୍ତ୍ତନ ହେଉ। ଢିଙ୍କିଆରୁ ଯାହା ଦେଖାଦେଇ ଯେଉଁ ବିଶୃଙ୍ଖଳା ପରିସ୍ଥିତି, ସେ ପରିସ୍ଥିତିର ପରିବର୍ତ୍ତନ ହେବ ବୋଲି ଆମେ ଆଶା ରଖୁଛୁ। ଯେଉଁ ହେଲା ତା ଦେହରେ ଯେଉଁମାନେ ଥିଲେ ବିରୋଧୀଙ୍କ ପଟରେ, ସେମାନେ ବୋଧେ ପୋଲିସଙ୍କ ଉପରକୁ କ'ଣ କରିଛନ୍ତି, ସେଥିପାଇଁ ଏଇଟା ଘଟିଛି। ଆହତ ହେଇଛନ୍ତି 100ରୁ ଉର୍ଦ୍ଧ୍ୱ। ବର୍ତ୍ତମାନ ନିଖୋଜ କେତେ ଜଣ ଅଛନ୍ତି ଯାହା ଜଣାପଡ଼ିନି। ଆଉ ଘଣ୍ଟାଏ 2 ଘଣ୍ଟା ବେଳ ଭିତରେ କନଫର୍ମ ହେଇଯିବ କେତେ ଜଣ ନିଖୋଜ ଅଛନ୍ତି।